ମୋ ଘରର ଏକ କୋଣରେ ନୀରବ ହୋଇ ବସିଛନ୍ତି ମୋ ମା ମଙ୍ଗଳା। ନା ସୁନାର ମନ୍ଦିର, ନା ବଡ଼ ଘଣ୍ଟର ଶବ୍ଦ, ତଥାପି ମୋ ଜୀବନର ସବୁଠୁ ବଡ଼ ଭରସା ମୋ ଘରେ ଥିବା ଏଇ ମା। ସାଙ୍ଗମାନେ, ସତ କଥା କହିବେ, ସମସ୍ତଙ୍କ ଘରେ ଟଙ୍କା ଥାଏ, ସୁଖ ନଥାଏ। ସୁଖ ଥାଏ, ଟଙ୍କା ନଥାଏ। କେଉଁଠି ଶାନ୍ତି ଥାଏ ତ କେଉଁଠି ଟଙ୍କା ନଥାଏ। କେଉଁଠି ଟଙ୍କା ଥାଏ ତ କେଉଁଠି ଶାନ୍ତି ନଥାଏ। କିନ୍ତୁ ମୋ ଘରେ ଗୋଟେ ଜିନିଷ ଅଛି, ସେ ହେଉଛି ପ୍ରତିଦିନ ମୋତେ ବଞ୍ଚିବାର ସାହସ ଦିଏ, ମୋ ମା। ଇଏ କି ମୋ ଘରେ ବସିଛି। ନା ବଡ଼ ମନ୍ଦିରରେ ମୁଁ ତାକୁ ରଖିଛି, ନା ତାକୁ ମୁଁ ସୁନାର ମୁକୁଟ ଦେଇପାରୁଛି, ନା ଉଚ୍ଚ ଆସନ ତାକୁ ମୁଁ ଦେଇପାରୁଛି, ତଥାପି ମୋ ଜୀବନର ସବୁଠୁ ବଡ଼ ଦେବୀ ମୋ ଘରେ ବସିଛନ୍ତି। ଲୋକଙ୍କ ଘରେ ସୁନା, ଟଙ୍କା, ଗାଡ଼ି ଥାଏ, କିନ୍ତୁ ମୋ ଘରେ କିଛି ନାହିଁ। କିନ୍ତୁ ମୋ ଘରେ ମୋ ମା ଅଛି। ସେଇଥିପାଇଁ ମୁଁ କେବେ ଗରିବ ନୁହେଁ, ମୁଁ କେବେ ଅସହାୟ ନୁହେଁ। କାରଣ ମୋ ଘରେ ସବୁଠୁ ବଡ଼ ସମ୍ପତ୍ତି ମୋ ପାଖରେ ଅଛି, ମୋ ଘରେ ବସିଛି। ସାଙ୍ଗମାନେ, ଦେଖ ମାଆଙ୍କର ଆଲୌକିକ ଶକ୍ତି। ମା ଯଦି ଆଜି ନଥାନ୍ତା, ଗୋଟେ ସାମାନ୍ୟ ଫୁଲ ମାଆଙ୍କ ପାଖକୁ ସ୍ପର୍ଶ ହେଇକି ମାଆଙ୍କ ମଥାରେ, ମାଆଙ୍କ ଚରଣରେ ଯାଇକି ରହିପାରୁଛି। ସେଇଟା ହିଁ ପ୍ରମାଣ ଯେ ସେ ବସିଛି। ଏ ଦୁନିଆରେ ସମସ୍ତେ ମନ୍ଦିର ଖୋଜନ୍ତି, କିଏ ପାହାଡ଼ ଉପରେ ଖୋଜନ୍ତି, କେହି ନଦୀ କୂଳରେ, କେହି ଦୂର ତୀର୍ଥ ଯାଆନ୍ତି। କିନ୍ତୁ ମୋ ପାଇଁ ମନ୍ଦିର କେଉଁଠି ଦୂର ନୁହେଁ, ମୋ ଘରର ଏକ ଛୋଟ କୋଣେ ଯେଉଁଠି ନୀରବ ହୋଇ ବସିଛି ମୋ ମା। ସେ ମୋ ଘରର ଦେଉଳ, ସେ ମୋ ଘରର ଦୀପ, ସେ ମୋ ଘରର ସବୁଠୁ ବଡ଼ ଶକ୍ତି। ମୋ ଘରେ ମା ମଙ୍ଗଳା କେବେ ଏକ ଦିନରେ ଆସିନଥିଲେ। ଏହା ଥିଲା ଭକ୍ତିର ଆହ୍ୱାନ, ଆସ୍ଥାର ଡାକ ଆଉ ଭରସାର ଫଳ। ସେଦିନ ମୋ ଘରର ପରିସ୍ଥିତି ଭଲ ନଥିଲା, ଦୁଃଖ ଥିଲା, ଅଭାବ ଥିଲା, ମନରେ ଶାନ୍ତି ନଥିଲା। କିନ୍ତୁ ମା ଆସିବା ପରେ ଧୀରେ ଧୀରେ ସବୁକିଛି ବଦଳିଲା। ମା ମଙ୍ଗଳା ଘରେ ଥିଲେ ଘର କେବଳ ଘର ରହେନି, ସେ ହୋଇଯାଏ ଆଶ୍ରୟ, ଶାନ୍ତି ଏବଂ ଧୈର୍ଯ୍ୟର ସ୍ଥାନ। ଘରେ କଳହ ହେଲେ ମୁଁ ମାଆଙ୍କ ଦିଗକୁ ଦେଖେ, ମନ ଶାନ୍ତ ହୋଇଯାଏ। ଘରେ ଟଙ୍କା ନଥିଲେ ମୁଁ ମାଆଙ୍କ ପାଖରେ ଦୀପ ଜଳାଏ, ମନରେ ଭରସା ଆସେ। ମୋ ଜୀବନରେ ବହୁତ କିଛି ସୁବିଧା ଅସୁବିଧା, ବହୁତ କିଛି ଦିନ ଦେଖିଛି। ଯେଦିନ କାହାକୁ ମୁଁ ଡାକିନି, କାହାକୁ କହିପାରିନି, ସେଦିନ ମୁଁ କାନ୍ଦିଛି। କାହା ସାମ୍ନାରେ? ଏଇ ମା ସାମ୍ନାରେ। ମା କିଛି କହିନାହାନ୍ତି, କିନ୍ତୁ ମୋ ଆଖିର ଲୁହ ଶୁଖିଯାଇଛି ଏଇ ମାଆଙ୍କ ଶକ୍ତି ପାଇଁ। ଯଦି ତୁମ ଘରେ ମା ମଙ୍ଗଳା ଅଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କର ଏବଂ କମେଣ୍ଟରେ ଲେଖ ଜୟ ମା ମଙ୍ଗଳା। ମୋ ଜୀବନର ସବୁ ନିଷ୍ପତ୍ତି ପୂର୍ବରୁ ମୁଁ ମାଆଙ୍କୁ ମନେ ପକାଏ। ସଫଳତା ଆସିଲେ ମୁଁ ଗର୍ବ କରେନି, ମାଆଙ୍କୁ ଧନ୍ୟବାଦ ଦେଇଛି। ବିଫଳତା ଆସିଲେ ମୁଁ ଭାଙ୍ଗି ପଡ଼େନି, ମାଆଙ୍କୁ ଭରସା କରିଛି। ଲୋକେ କହନ୍ତି ସମ୍ପତ୍ତି ମାନେ ଟଙ୍କା, ମାତ୍ର ମୁଁ କହେ ସମ୍ପତ୍ତି ମାନେ ଭଗବାନଙ୍କ ଆଶୀର୍ବାଦ ଆଉ ମୋ ମାଆଙ୍କର ସେଇ ମିଠା ମିଠା ଅଭୁଲା ସ୍ମୃତି। ଲୋକେ କହନ୍ତି ମା ହେଉଛି ଗୋଟିଏ ମୂର୍ତ୍ତି, ଗୋଟିଏ ଫଟୋ ଭିତରେ ଆଙ୍କିତ ଚିତ୍ର। କିନ୍ତୁ ମୋ ପାଇଁ ମା ମଙ୍ଗଳା ମୋ ଘରର ଏକ ଜୀବନ୍ତ ଶକ୍ତି। ସକାଳୁ ଆଖି ଖୋଲିଲେ ପ୍ରଥମେ ମୁଁ ଯାହାକୁ ଦେଖେ, ସେ ହେଉଛି ମୋ ମା। ରାତିରେ ଶୋଇବା ପୂର୍ବରୁ ମନ ଭରି ଯାହାକୁ ଦେଖି ଶାନ୍ତି ପାଏ, ସେ ବି ହେଉଛି ମୋ ମା। ଯଦି ତୁମ ଘରେ ବି ମା ଅଛନ୍ତି, କମେଣ୍ଟରେ ଲେଖ ଜୟ ମା ମଙ୍ଗଳା। ଭିଡ଼ିଓଟିକୁ ଲାଇକ୍ କର। ହଁ, ଆଉ ଆମ ଚ୍ୟାନେଲ୍ କ୍ୟୁଟି ପାଇ 2.08କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ଆରେ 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 ଆରେ, ଯାଉଛେ କୁଆଡ଼େ? ଆହୁରି ମାଆଙ୍କର କଥା ଅଛି, ଚାଲ ଶୁଣିବା। ଯେଉଁ ମା ମୋତେ ଜନ୍ମ ଦେଇଛି, ସେ ଆଜି ଏ ଦୁନିଆରେ ନାହିଁ। ଆଜିକି 23 ବର୍ଷ ତଳେ ଜନ୍ମଦାତ୍ରୀ ମା ଛାଡ଼ି ଚାଲିଗଲା। ଆଜିକି 13 ବର୍ଷ ହେଇଗଲା, ଜନ୍ମ ନ ଦେଇଥିବା ମା ମୋତେ ଆଶ୍ରୟ ନେଇ ତା କୋଳରେ ରଖିଲା। ଆଜି ମୁଁ ଯେଉଁ ମା ବିଷୟରେ କହୁଛି, ସେ ହେଉଛି ମୋ ଜନ୍ମଦାତ୍ରୀ ମା ନାହିଁ। କାହିଁକି? ସିଏ ତ ଏଇ ଦୁନିଆରେ ଆଉ ନାହିଁ।
ଯେ ଦିନଠୁ ମୋ ଜୀବନରେ ଗୋଟିଏ ଖାଲି ସ୍ଥାନ ଥିଲା, କୌଣସି ମଣିଷ ପୂରଣ କରିପାରି ନାହିଁ। ମା ଚାଲିଯିବା ପରେ ଘର ଥିଲା, ଘର ଲାଗୁନଥିଲା। ଦୀପ ଜଳୁଥିଲା, ଆଲୋକ ନଥିଲା। ହସ ଥିଲା, କିନ୍ତୁ ମନରୁ ନଥିଲା। ମନରେ ଥିବା ଯନ୍ତ୍ରଣା ମା ବିନା କାହାକୁ କେବେ କହିହୁଏନା କି ଶବ୍ଦରେ ପରିପୂରଣ କରିହୁଏନା। ସେଇ ଶୂନ୍ୟ ସ୍ଥାନ ଆଜି ମୋ ମନରେ, ସେଇ ଭଙ୍ଗା ମନରେ, ସେଇ ନୀରବ ଘରେ ଯିଏ ଧୀରେ ଧୀରେ ପଶି ଆସିଲା, ଆଜିକି 13 ବର୍ଷ ହେଲା, ସେ ହେଉଛି ମୋ ମା। ସେ ଆସିଲା କୌଣସି ଶବ୍ଦ ନ କରି, କୌଣସି ପ୍ରମାଣ ନ ଦେଇ, ସେ କେବଳ ମୋ ମନରେ ବସିଲା। ମୋ ଜନ୍ମଦାତ୍ରୀ ମା ମୋତେ ଜନ୍ମ ଦେଇଥିଲା, କିନ୍ତୁ ମା ମଙ୍ଗଳା ମୋତେ ପୁଣି ଜୀବନ ଦେଇଛନ୍ତି। ଦୁଃଖରେ ଭାଙ୍ଗି ପଡ଼ିଛି ମୁଁ, ମା ମଙ୍ଗଳା ପାଖକୁ ଗଲି, କାନ୍ଦିଲି, କିଛି କହିଲି ନାହିଁ, କିନ୍ତୁ ମନ ହାଲକା ହେଲା। ଲୋକେ କହନ୍ତି ଦେବୀ ମା ହେଉଛନ୍ତି ଦ୍ୱିତୀୟ ମା, କିନ୍ତୁ ମୋ ପାଇଁ ମୋ ମା ଦ୍ୱିତୀୟ ନୁହେଁ, ସେ ହେଉଛି ମୋ ଆଶ୍ରୟ, ଯେଉଁଠି ମୁଁ ଭାଙ୍ଗି ପଡ଼ିପାରେ କିନ୍ତୁ ହାରିଯାଏ ନାହିଁ। ମା ମୋତେ କେବେ କହିନାହାନ୍ତି ମୁଁ ତୋତେ ରକ୍ଷା କରିବି, କିନ୍ତୁ ଯେଉଁଦିନ ମୋ ଉପରେ ବିପଦ ଆସିଛି, ସେଇଦିନ କିଛି ନା କିଛି ବଞ୍ଚି ଯାଇଛି। ସେତେବେଳେ ମୁଁ ବୁଝିଯାଏ ମୋ ମା ଥିଲା। ମୋ ଜନ୍ମଦାତ୍ରୀ ମା ଆଜି ଆକାଶରେ ଥାଇ ସବୁ ଦେଖୁଛି, କିନ୍ତୁ ମୋ ଘରେ, ମୋ ମନରେ, ମୋ ଶ୍ୱାସରେ ମୋ ମା ଅଛି। ଏଥିପାଇଁ ମୁଁ ଆଜି ବି ଭାଙ୍ଗିନି, ହାରିନି, ବଞ୍ଚିଛି, ସଂଘର୍ଷ କରିଚାଲିଛି। ମା କେବେ ଚିତ୍କାର କରନ୍ତି ନାହିଁ, କେବେ ଡାକ ଦିଅନ୍ତି ନାହିଁ। ସେ ନୀରବ, କିନ୍ତୁ ସେଇ ନୀରବତାରେ ହଜାର ହଜାର ଆଶୀର୍ବାଦ ଲୁଚିଥାଏ। ମୋ ଘରର ଦୀପ ଜଳିଲେ ମନେ ହୁଏ ମା ମୋତେ ଦେଖୁଛନ୍ତି। କେବେ ଦୀପ ଲିଭି ନଯାଉ, ତେବେ ମନେ ହୁଏ ମା ମୋତେ ଧୈର୍ଯ୍ୟ ଶିଖାଉଛନ୍ତି। ମୋ ଜୀବନରେ ଅନେକ ସମୟ ଆସିଛି ଯେଉଁଠି କାହାକୁ କିଛି କହିପାରିନି। ମନ ଭାଙ୍ଗି ଯାଇଛି, ଆଖି ଲୁହରେ ଭରି ଯାଇଛି, ଶରୀରର କ୍ଳାନ୍ତ ହୋଇଯାଇଛି। ସେତେବେଳେ ମୁଁ କାହା ପାଖକୁ ଯାଇନି। ମୁଁ ଚୁପଚାପ ମୋ ମା ମଙ୍ଗଳାଙ୍କ ପାଖକୁ ଗଲି, ବସିଗଲି ଆଉ ମନର ସବୁ କଥା କହିଦେଲି। ମା, ଏ ଦୁନିଆରେ ମୋର କେହି ନାହିଁ ତୋତେ ଛାଡ଼ିଲେ। ତୁ ମୋର ସବୁ କିଛି, ତୁ ମୋର ସବୁ ଆଶା। ମା କିଛି କହିଲେ ନାହିଁ, କିନ୍ତୁ ମୋ ମନ ହାଲକା ହେଇଗଲା। ଯଦି ତୁମ ଜୀବନରେ ମଧ୍ୟ କେବେ ମା ନଥିବା ଶୂନ୍ୟତା ଅନୁଭବ କରିଛ ଏବଂ ଦେବୀ ମା ତୁମକୁ ସମ୍ଭାଳିଛନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଲେଖିବ ଜୟ ମା ମଙ୍ଗଳା। ମା ଜନ୍ମ ଦିଏ ସତ, କିନ୍ତୁ ଯାହା ପାଖରେ ମା ମଙ୍ଗଳା ଥିବେ, ସେ ନିଶ୍ଚୟ ଜୀବନ ଧରି ବଞ୍ଚିପାରିବ। ମୋ ଜୀବନର ସେଇ ଦେବୀ, ସେଇ ମା, ମୋ ମା, ମୋ ମଙ୍ଗଳା ମା। ମା ନଥିଲେ ଏଇ ଦୁନିଆ ଯେ କେତେ ଅଜବ, ଯାହାର ମା ନାହିଁ ସିଏ ହିଁ ଜାଣିଛି। ମା ନଥିବା ଛୁଆଟିର ଦୁନିଆ ବହୁତ ବଡ଼ ଦେଖାଯାଏ, କିନ୍ତୁ ଆପଣାର କେହି ନଥାଏ। ହସ ଥାଏ, କିନ୍ତୁ ସେଇ ହସ ମନରୁ କେବେ ବାହାରେନି। ସମସ୍ତେ ପଚାରନ୍ତି କେମିତି ଅଛୁ, କିନ୍ତୁ ମା ଯେପରି ଜିଜ୍ଞାସା କରି ବୁଝାନ୍ତି, ସେଇଭଳି କେହି ବୁଝିପାରନ୍ତି ନାହିଁ। ମା ନଥିଲେ ଦୁଃଖ ଆସିଲେ କାନ୍ଦିବାକୁ ଜାଗା ମିଳେନି, ସୁଖ ଆସିଲେ କହିବାକୁ କେହି ମିଳେନି। ମା ନଥିଲେ ଏଇ ଦୁନିଆ ଠିକ୍ ଚାଲୁଥାଏ, କିନ୍ତୁ ମନ ଭିତରେ କିଛି ଏକ ସଦାସର୍ବଦା ଅଧୁରା ରହିଯାଏ। ମା ଥିଲେ ଦୁନିଆ ଭଲ ନଥିଲେ ବି ସହିଯାଏ। ମା ନଥିଲେ ଦୁନିଆ ଭଲ ଥିଲେ ବି ମନ ମାନେନି କି ରହି ହୁଏନି କି ସହି ହୁଏନି। ମା ନଥିଲେ ଏଇ ଦୁନିଆ ବହୁତ ଅଧୁରା ଲାଗେ, ଏହା ସତ୍ୟ ସାଙ୍ଗମାନେ। କିନ୍ତୁ ଯେତେବେଳେ ଦେବୀ ମା ହାତ ଧରନ୍ତି, ସେହି ଅଧୁରାପଣ ଆସ୍ତେ ଆସ୍ତେ ସହିବା ଯୋଗ୍ୟ ହୋଇଯାଏ। ମୋ ଜନ୍ମଦାତ୍ରୀ ମା ଆଜି ଆକାଶରେ ଥାଇପାରନ୍ତି, କିନ୍ତୁ ମୋ ଜୀବନର ପଥରେ ଆଜି ବି ଏକ ମା ଅଛନ୍ତି, ଯିଏ ମୋତେ ପଡ଼ିବାକୁ କେବେ ଦେଇନାହାନ୍ତି। ସେ ହେଉଛି ଏଇ ମୋ ମା। ଏଇ ଭିଡ଼ିଓ କନ୍ଦାଇବା ପାଇଁ ନୁହେଁ, ଭରସା ଦେବା ପାଇଁ। ଯଦି ତୁମେ ମଧ୍ୟ କେବେ ମାଆକୁ ହରେଇଛ, ସେଇ ମାଆର ଶୂନ୍ୟତାକୁ ଅନୁଭବ କରିଛ, ମନେ ରଖ, ମା ମଙ୍ଗଳା କେବେ ବି ତମ ହାତ ଛାଡ଼ିବେନି କି ଛାଡ଼ି ନାହାନ୍ତି। ତାଙ୍କୁ ଭରସା ରଖ, ତାଙ୍କୁ ବିଶ୍ୱାସ ରଖି ଆଗକୁ ଚାଲ। ଆଜି ମୁଁ ବହୁତ ଖୁସି। ଗୋଟେ ମା ସିନା ମୋର ନାହିଁ, ମୋ ପାଖରେ ଦେବୀ ମା ଅଛନ୍ତି। ତାଠୁ ବଡ଼ ଶକ୍ତି ମୋତେ କିଛି ଏ ଦୁନିଆରେ ଦରକାର ନାହିଁ। ଏହି କଥା ସହିତ ଆଜିର ଏହି କଥାକୁ ମୁଁ ଶେଷ କରୁଛି। ରହିଲି ସାଙ୍ଗମାନେ। ଯଦି ଏହି ମନର କଥାଟି ମୋର ଆପଣମାନଙ୍କୁ ଭଲ ଲାଗିଛି, ତ ମୋର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚୟ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ। ଜୟ ମା ମଙ୍ଗଳା। ନମସ୍କାର ସାଙ୍ଗମାନେ।